ଗଲେ ଫ୍ୟାନ୍। ଲମ୍ବା କେଶ ଆଉ କିଲର ଅନ୍ଦାଜ। କିଙ୍ଗ ଖାନ୍ ଶାହରୁଖଙ୍କ ନୂଆ ଲୁକ୍ ଆଉ ନୂଆ ସ୍ୱାଗ୍। ରିଲିଜ୍ ହୋଇଥିବା ଫିଲ୍ମ ପଠାନ ନୂଆ ପୋଷ୍ଟରରେ ଦେଖିବାକୁ ମିଳିଛି ଶାହରୁଖଙ୍କ କିଛି ଏଇଭଳି ଲୁକ୍। କିଙ୍ଗ ଖାନ୍ ଏହି କିଲର ଲୁକ୍ ଦେଖି ତାଙ୍କର ଫ୍ୟାନ୍ସମାନେ ଦିୱାନା ହୋଇଯାଇଛନ୍ତି। ସେପଟେ ଆଉ କିଛି ଫ୍ୟାନ୍ସ ଶାହରୁଖଙ୍କର ଏହି ଲୁକ୍ ଦେଖି ରାଗି ଯାଇଛନ୍ତି। ଶାହରୁଖ ଖାନଙ୍କ ପ୍ରଶଂସକମାନେ ତାଙ୍କର ଅପକମିଂ ଫିଲ୍ମ ପଠାନକୁ ନେଇ ଅତ୍ୟଧିକ ଉତ୍ସାହିତ ଅଛନ୍ତି। କେବେ ଫିଲ୍ମ ରିଲିଜ୍ ହେବ, ସେ ନେଇ ଫ୍ୟାନ୍ସମାନେ ଦ୍ୱିଗୁଣିତ ଉତ୍ସାହିତ ଅଛନ୍ତି। ଫିଲ୍ମ ପଠାନରୁ ଶାହରୁଖଙ୍କ ଅନେକ ଲୁକ୍ ଆଉଟ୍ ପୋଷ୍ଟର ରିଲିଜ୍ ହୋଇସାରିଛି, କିନ୍ତୁ ଏବେ ଯେଉଁ ପୋଷ୍ଟର ରିଲିଜ୍ ହୋଇଛି, ତାକୁ ନେଇ ଫ୍ୟାନ୍ସମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶାହରୁଖଙ୍କ ନୂଆ ଲୁକ୍ କିଛି ଫ୍ୟାନ୍ସଙ୍କୁ ପସନ୍ଦ ଆସିନାହିଁ। ଫିଲ୍ମର ଗୀତ କେବେ ରିଲିଜ୍ ହେବ ବୋଲି ଫ୍ୟାନ୍ସମାନେ ପ୍ରଶ୍ନ କରିଛନ୍ତି। ଗୀତ ରିଲିଜ୍ରେ କାହିଁକି ବିଳମ୍ବ ହେଉଛି କହି ଫିଲ୍ମର ମେକର୍ସ ଉପରେ ସେମାନେ ନିଜ କ୍ରୋଧ ପ୍ରକାଶ କରିଛନ୍ତି। ଆସନ୍ତା ବର୍ଷ ଜାନୁଆରୀ 25 ତାରିଖରେ ପରଦାକୁ ଆସିବ ଶାହରୁଖଙ୍କ ଫିଲ୍ମ ପଠାନ। ତେବେ ଏହା ପୂର୍ବରୁ ମେକର୍ସ ଫିଲ୍ମର ନୂଆ ପୋଷ୍ଟର ସେୟାର କରି କ୍ୟାପସନରେ ଲେଖିଛନ୍ତି, "ଗେଟ୍ ସେଟ୍ ବୁମ୍"। ଫିଲ୍ମରେ ଅଭିନେତା ଶାହରୁଖ ଖାନ ଲିଡ୍ ରୋଲ୍ରେ ଥିବାବେଳେ ତାଙ୍କର ଅପୋଜିଟ୍ ଦୀପିକା ପାଦୁକୋନ ଓ ଜନ୍ ଆବ୍ରାହମ ନଜର ଆସିବେ। Bureau report, Utkal bulletin.